ବୟସ 70 ବର୍ଷ, ଦେହରେ ନାହିଁ ବଳ, କିନ୍ତୁ ତଥାପି ଜୀବିକା ପାଇଁ କରୁଛନ୍ତି ସଂଘର୍ଷ। ଦେହରେ ତାଙ୍କର ଦେହ ଲୁଚୁନଥିବା ଧଳା ସାର୍ଟ ଖଣ୍ଡେ, ଅଣ୍ଟାରେ ପୁରୁଣା ଧୋତି। ଏ ଡହଡହ ଖରାରେ ରିକ୍ସା ଉପରେ ଶୋଇ ରହିଛନ୍ତି ଏଇ ବୁଢ଼ା ମଉସା ଜଣକ। ଭାଇ, ଇଏ କ'ଣ? ମଉସା ଜଣକ କାହିଁକି ଏଭଳି ରାସ୍ତାରେ, ଯେଉଁଠି ବିପଦପୂର୍ଣ୍ଣ, ସେମିତି ସେହି ସ୍ଥାନରେ ରିକ୍ସା ରଖି ତା ଉପରେ ଶୋଇଛନ୍ତି? ତାଙ୍କ ପେଟ ଦେଖି ଅନୁମାନ ଲାଗୁଥାଏ କିଛି ଯେମିତି ଖାଦ୍ୟ ବୋଧେ ଖାଇନାହାନ୍ତି। ସେମିତି ମୁଣ୍ଡରେ ହାତ ଥୋଇ ଶୋଇଯାଇଛନ୍ତି। ଆଶ୍ଚର୍ଯ୍ୟର କଥା, ଗାଡ଼ି ମଟର ପେଁ ପାଁ ଘେଁ ଘାଁ କରି ଯାଆସ କରୁଛନ୍ତି, କିନ୍ତୁ ବୁଢ଼ା ମଉସା ନୀରବ ନିଶ୍ଚଳ ଭାବରେ ଶୋଇଯାଇଛନ୍ତି। ଖରା ମୁଣ୍ଡକୁ ଟାଣ ଧରୁଥାଏ। ଏତେ ଟାଣ ଖରାକୁ ସାହାରା କହିଲେ ଏହି ଭଙ୍ଗା ରିକ୍ସା ଖଣ୍ଡିକ। ବୋଧେ ଏହି ବୁଢ଼ା ମଉସା ପାଇଁ ଘର ଏହି ରିକ୍ସା ଖଣ୍ଡିକ ହିଁ ତାଙ୍କ ପାଇଁ ସମ୍ପତ୍ତି। ସେହି ରିକ୍ସାକୁ ଦେଖିଲେ ଲାଗୁଥାଏ ସତେ ଯେପରି ବହୁ ବର୍ଷ ତଳର। ରିକ୍ସାର କିଛି ଅଂଶ ଭାଙ୍ଗି ଯାଇଥାଏ, ତାକୁ ତାରରେ ସେହି ଅଂଶଗୁଡ଼ିକୁ ବାନ୍ଧିକି ଯୋଡ଼ି ରଖିଥାନ୍ତି। ଖରା ବର୍ଷାରୁ ଗ୍ରାହକ ରକ୍ଷା ପାଇବା ପାଇଁ ଯେଉଁ ପାଲ ଖଣ୍ଡେ ରିକ୍ସା ଉପରେ ପଡ଼ିଛି, ସେ ବି କଣା ହୋଇ ସେଇ ଖରା ବର୍ଷା ସିଧାସଳଖ ଭାବେ ଉପରେ ଆସି ପଡ଼ୁଛି। ତେବେ ଏ ସମସ୍ତ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ରାସ୍ତାରେ ଯାଉଥିବା ଲୋକେ ତାଙ୍କୁ ହିଁ ଚାହୁଁଥାନ୍ତି। କେହି କେହି ଏହି ବୁଢ଼ା ମଉସାଙ୍କର ଭିଡ଼ିଓ କରୁଥାନ୍ତି, କିନ୍ତୁ ଏ ବୁଢ଼ା ମଉସାଙ୍କର ଏଥିପ୍ରତି କୌଣସି ଖାତିର ନଥାଏ। ଏମିତି ସ୍ଥାନ, ଏଭଳି ରାସ୍ତା ଭାରି ଭୟ ଲାଗୁଥାଏ। ସେଭଳି ଜାଗାରେ ଏ ମଉସା ନିର୍ଦ୍ୱନ୍ଦ୍ୱରେ ବିନ୍ଦାସ ଶୋଇଛନ୍ତି। ଆପଣମାନେ ବି ଟିକେ ନଜର କରନ୍ତୁ ଏସବୁ ଦୃଶ୍ୟ ଉପରେ। ଦେଖିଲେ ତ? କହିଲେ ଦେଖି, ଆପଣଙ୍କୁ ଯଦି କୁହାଯିବ ଏମିତି ସ୍ଥାନରେ ରିକ୍ସା ଉପରେ ବୁଢ଼ା ମଉସାଙ୍କ ଭଳି ଶୋଇବା ପାଇଁ, ତେବେ ଆପଣମାନଙ୍କର କ'ଣ ସାହସ ହେବ ଶୋଇବା ପାଇଁ? କିନ୍ତୁ ଏ ବୁଢ଼ା ମଉସା କାହିଁକି ଏଇଠି ଶୋଇଛନ୍ତି ଜାଣିବା ପାଇଁ ତାଙ୍କ ପାଖରେ ଆମେ ପହଞ୍ଚିଥିଲୁ। ଏତେ ଗାଡ଼ି ମୋଟର ଶବ୍ଦରେ ନିଦ ଭାଙ୍ଗୁନଥିଲା, କିନ୍ତୁ ଆମେ ପହଞ୍ଚିଲା ପରେ ଆମ ଡାକ ଶୁଣି ବୁଢ଼ା ମଉସା ଉଠି ବସିଥିଲେ। ପ୍ରଥମେ ଟିକେ ବିରକ୍ତି ଭାବ ରଖି କହିଲେ, କ'ଣ ହେଲା? ତାପରେ ଆମକୁ ଗୋଟି ଗୋଟି କରି ସବୁ କଥା କହିଥିଲେ।
ଏ ଭୁବନେଶ୍ୱର ଏ ଓଲ୍ଡ ଟାଉନ୍ 1 number, 2 number, 3 number, 4 number, 5 number, 6 number, 20 ଟଙ୍କା, 30 ଟଙ୍କା, 40, 50 ମାଲ ଭଡ଼ା ଆମର, ପରିବା ଭଡ଼ା ସବୁ, ପରିବା ମାଲ ଭଡ଼ା ସବୁ, ମାଲ ଭଡ଼ା, ପାସେଞ୍ଜର ଭଡ଼ା ନୁହଁ। ଏଗୁଡ଼ା ଖାଲି ପରିବା ମାର୍କେଟ ଭଡ଼ା ଆମର, ପରିବା ଭଡ଼ା, ଲଗେଜ ଭଡ଼ା ସବୁ, ପାସେଞ୍ଜର ଭଡ଼ା ଏଇସବୁ 40, 50, 30, 20, 15, 10 ଏମିତି ସବୁ। ସେତେବେଳେ ଭୁବନେଶ୍ୱର ବହୁତ ଟିକେ ଜଙ୍ଗଲିଆ ଜଙ୍ଗଲିଆ, ଏଇନା ବହୁତ ଟାଉନ୍ ହେଇଗଲାଣି। କୋଠା ବାଡ଼ି ଘର ଦ୍ୱାର ସବୁ ଫାଇନ୍ ହେଇଗଲାଣି। ରୋଡ଼ ଘାଟ, ବ୍ରିଜ୍ ଫ୍ରିଜ୍ ସବୁ ଟାଉନ୍ ଏବେ ଆଧୁନିକ ହେଇଗଲାଣି, ଭଲ ହେଇଛି ଏବେ। ଆଉ କିଛି ନାହିଁ, ରାତି ଦିନ ସବୁ ସମାନ। ସମସ୍ତେ ପଚାରନ୍ତି, ମୁଁ କାହାକୁ ପଚାରିନି। ମୁଁ କହିଲି ଦି ବୁଢ଼ା ହେଲେ 2 ପଇସା ମୁଢ଼ି ତୁମ ଘରେ ବସିବା କଥା କହିଲି, ମୁଁ କହିବି। ମନା କରନ୍ତି, ମୁଁ ମାନେନି। ଛାଡ଼ିବୁ ଆଜ୍ଞା, ଖାଲି ଘରେ ବସିବୁ କେମିତିଆ? ଗୋଡ଼ ହାତ ଚଳିଲା ପରେ କାମ କରି 2 ପଇସା ନେବୁ, ଖାଲି ବସିଲେ କ'ଣ ହେବ? ନାଇଁ, ଏବେ ସେଇଆ ସବୁ ସମସ୍ତେ ଖଟୁଛି, ଯିଏ ଯିବ ପରେ ଖଟିକି କାମ କରୁଛନ୍ତି। ଆମେ କ'ଣ କରିବୁ?
ଆପଣ ରିକ୍ସା ଟାଣିଲେ ଆପଣଙ୍କୁ ଖରାପ ଲାଗିଲା?
ନାଇଁ, ସବୁ ବନ୍ଦ, ସବୁ ଗାଡ଼ି ବନ୍ଦ। ଖାଲି ଖର୍ଚ୍ଚ ବାର୍ଚ୍ଚ ଖାଲି ଉଠେଇ ଦେଇ ଯାଉଛି। ନିର୍ଦ୍ଦିଷ୍ଟ ଭଡ଼ା, ହୋଟେଲ ଭଡ଼ା ଅଛି, ଯିବା ଆସିବା ପରିବା ଭଡ଼ା, ବେପାରୀ ଭଡ଼ା, ସେଇତକ ଡାକି 400 6ଟା ଭଡ଼ା ମାରିଦେଇ ପଳେଇବ। ଆଉ କୋଉ ଭଡ଼ା ଆମର ନୁହଁ।
ଆଜକୁ ଦୀର୍ଘ 50 ବର୍ଷ ହେବ ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ରିକ୍ସା ଚଲେଇ ଆସୁଛନ୍ତି। ଅତି ପାଖରୁ ଭୁବନେଶ୍ୱରରୁ ଦେଖିଛନ୍ତି ଏ ବୁଢ଼ା ମଉସା। ସେଦିନର ସେ ଜଙ୍ଗଲ ଘେରା ପରିବେଶ ଆଉ ଆଜିର ଏହି ନୂଆ ରୂପରେ ପରିବର୍ତ୍ତିତ ଭୁବନେଶ୍ୱର ତାଙ୍କ ମୁହଁରେ ବେଶ ଖୁସି ଆଣୁଥିଲା। ଦିନ ଥିଲା, ଏହି ଭୁବନେଶ୍ୱର ରାସ୍ତାରେ ଚୋର ଡକାୟତଙ୍କ ଲୁଚିବା ଜଙ୍ଗଲ ଥିଲା। ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା ପାଇଁ ଗମନାଗମନର ସୁବିଧା ନଥିଲା। ଆଜି ରାସ୍ତାଘାଟରେ ଚିକମିକ ଆଲୁଅ, ସହର ପୁରା ରୂପ ବଦଳାଇ ହସୁଛି। ଏ ବୁଢ଼ା ମଉସାଙ୍କ ଘର ପରିବାର ଥିଲେ ମଧ୍ୟ ନିଜର ପ୍ରଥମ ଜୀବନରେ ଜୀବିକା ରୂପରେ ବାଛିଥିବା ଏହି ରିକ୍ସା ଚାଳନା ହିଁ ଶେଷ ଯାଏଁ ତାଙ୍କୁ ସାଥ ଦେଇଥିଲା। ସେଦିନର ଭୁବନେଶ୍ୱର ଆଜିର ଭୁବନେଶ୍ୱର ଭିତରେ ପ୍ରଭେଦ କହୁ କହୁ ନିଜ ଘର କଥା ଆଉ ନିଜ କଥା କହୁଥିଲେ। ଏ ବୁଢ଼ା ମଉସାଙ୍କ ନାଁ ହେଉଛି ଅଧିକାରୀ ବେହେରା।
ଆଉ ତାଙ୍କ ନିଜ ଘର ହେଉଛି ମୟୂରଭଞ୍ଜ ଜିଲ୍ଲାରେ। ଗାଁରେ ଅନେକ ଧନ ସମ୍ପତ୍ତି ଅଛି, ପୁଅ ବି ଅଛନ୍ତି। ଆଉ ଏହି ରାଜଧାନୀର ପୁରୁଣା ଭୁବନେଶ୍ୱରରେ ସେ ରୁହନ୍ତି। ଏଇଠି ରିକ୍ସା ଚଲାଇ ପେଟ ପୋଷୁଛନ୍ତି। ବୁଢ଼ା ମଉସାଙ୍କ ପରିବାର କହିଲେ ସମସ୍ତେ ଅଛନ୍ତି, କିନ୍ତୁ ବୁଢ଼ା ମଉସା କାହା ପାଖରେ ହାତ ପତେଇବାକୁ ଭଲ ପାଆନ୍ତି ନାହିଁ। ଯେଉଁଥିପାଇଁ ସେ କୁହନ୍ତି, ମୁଁ ଏ ରାଜଧାନୀର ପ୍ରଥମ ଆଉ ପୁରୁଣା ରିକ୍ସାବାଲା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।